ସର୍ବଭାରତୀୟ ପୋଷ୍ଟାଲ ଏବଂ ଆରଏମ୍ଏସ୍ ପେନ୍ସନର୍ସ ସଂଘ ପକ୍ଷରୁ ଧର୍ମଘଟ। ଆଜି କଟକର ଆରଏମ୍ଏସ୍ ସମ୍ମୁଖରେ ଧର୍ମଘଟ। ଆର୍ଏନ୍ ଧଳଙ୍କ ନେତୃତ୍ୱରେ ଆରଏମ୍ଏସ୍ ପଏଣ୍ଟରୁ ଧର୍ମଘଟ ଆରମ୍ଭ ହୋଇଥିଲା। ଅନ୍ୟାନ୍ୟ ନେତା ଏବଂ ବକ୍ତାମାନଙ୍କ ମଧ୍ୟରେ କମରେଡ ବଦ୍ରୀନାରାୟଣ ଦାସ, ଆର୍ଏନ୍ ମଲ୍ଲିକ, ଅମରେନ୍ଦୁ ମହାନ୍ତି, ଶ୍ରୀ ସନ୍ତୋଷ କୁମାର ଭୋଳ, ଆଇଏନ୍ଟିୟୁସି ଅଭୟ ଦାସ, ଯୁଗ୍ମ ସଂଯୋଜକ, ୟୁନିୟନ ଏବଂ ସଂଘଗୁଡ଼ିକର ସଂଘୀୟ ସମନ୍ୱୟ କମିଟି କମର ଲିଟୁ ନାୟକ, ବିଏଫ୍ଆଇ ଫଣୀଭୂଷଣ ତ୍ରିପାଠୀ, ଡିଭିଜନାଲ ସେକ୍ରେଟାରୀ R3, Anshuman Khuntia, ଶାଖା ସେକ୍ରେଟାରୀ R3 ଏବଂ କମର ନୃସିଂହ ପ୍ରସାଦ ନାୟକ, ସର୍କଲ ସଭାପତି R3 ପ୍ରମୁଖ ଉପସ୍ଥିତ ଥିଲେ। ସିଜି କର୍ମଚାରୀ ଏବଂ ଶ୍ରମିକ ମହାସଂଘ All India Postal Joint Council of Action ଦ୍ୱାରା ଭାରତ ସରକାର ଏବଂ ଡାକ ବିଭାଗକୁ ପ୍ରଦାନ କରାଯାଇଥିବା ଦାବିପତ୍ର ଅନୁଯାୟୀ ବିକ୍ଷୋଭ ଏବଂ ବୈଠକ କରାଯାଇଥିଲା। ଏନ୍ସିସିପିଏ ଏବଂ ଏଆଇପିଆରପିଏ ସିଏଚ୍କ୍ୟୁଆରଙ୍କ ଡାକରା ଅନୁଯାୟୀ ଅଲ୍ ଇଣ୍ଡିଆ ପୋଷ୍ଟାଲ ଏବଂ ଆର୍ଏମ୍ଏସ୍ ପେନ୍ସନର୍ସ ଆସୋସିଏସନ ଧର୍ମଘଟ କରୁଥିବା କର୍ମଚାରୀଙ୍କୁ ସମର୍ଥନ ଏବଂ ଏକତା ପ୍ରଦାନ କରିଥିଲା। ଏହି ଆନ୍ଦୋଳନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଥିଲା।
ରବୀନ୍ଦ୍ରନାଥ ଧଳ, ରାଜ୍ୟ ସଭାପତି, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ ଏବଂ ରାଜ୍ୟ ସମ୍ପାଦକ, ଅଖିଳ ଭାରତ ଡାକ ଏବଂ ରେଳ ଡାକ ସେବା ପେନ୍ସନର୍ସ ଆସୋସିଏସନ। ଆଜି ଯେଉଁ ଆନ୍ଦୋଳନ ହେଉଛି, ଆମେ Confederation of Central Government Employee ଯେଉଁ ଆହ୍ୱାନ ଆସିଛି ଏବଂ ପୋଷ୍ଟାଲ ଜେସିଏ ତରଫରୁ ଯେଉଁ ଆହ୍ୱାନ ଆସିଛି, ଆମର ଏନ୍ସିସିପିଏ ଏବଂ ଏଆଇପିଆରପିଏ ପେନ୍ସନର୍ସ ଆସୋସିଏସନ ଆହ୍ୱାନ ଆସିଛି, ଆମେ ତାଙ୍କୁ ସଲିଡାରିଟି ଦେଉଛୁ। ଏବଂ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଭାରତବର୍ଷ ସବୁଆଡ଼େ, ଏଣ୍ଟାୟାର ଇଣ୍ଡିଆରେ କେନ୍ଦ୍ର ସରକାରୀ କର୍ମଚାରୀ ତାଙ୍କର ଯଥାର୍ଥ ଦାବି ନେଇକି 8ଟା ଦାବି ନେଇକି, 10ଟା ଦାବି ନେଇକି ଯାଉଛନ୍ତି। ପୋଷ୍ଟାଲ ଜେସିଏ ତାର 17ଟା ଦାବି, 14ଟା ଦାବି ନେଇ, 17ଟା ଦାବି ନେଇକି ଯାଉଛି। ସେଣ୍ଟ୍ରାଲ ଟ୍ରେଡ୍ ମାନେ ମଧ୍ୟ 17ଟା ଦାବି ନେଇକି ଯାଉଛନ୍ତି।
ଆପଣଙ୍କର ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି, ଭାରତବର୍ଷରେ ଶ୍ରମିକ ବିରୋଧୀ ଯେଉଁ ଶ୍ରମିକ ଚାରିଟା ଲେବର କୋଡ ଆଣୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିଦେବୁ। ଯଦି ଲେବର କୋଡ ଲାଗୁ ହୁଏ, ତାହେଲେ ଭାରତବର୍ଷର ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ଦାସତ୍ୱ ଭିତରକୁ ପଡ଼ିଦିଆଯିବ। ୱାର୍କିଂ ଆୱାର୍ସ 10 ଘଣ୍ଟା, 12 ଘଣ୍ଟା କରିବେ, ପେନ୍ସନ୍ ରହିବନି, ୱେଜେସ୍ ରହିବନି, ସମସ୍ତେ ୱେଜର ହେଇଯିବେ। ଆମେ ତାକୁ ବହୁତ ହଇରାଣ କରିଦେବୁ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ପରିବର୍ତ୍ତନ କରିଦିଆଯିବ ଏବଂ ସୋସିଆଲ ସିକ୍ୟୁରିଟି ଆକ୍ଟକୁ ଆମେ ଯେଉଁ ଆଜି ପେନ୍ସନ୍, ସାମାଜିକ ନିରାପତ୍ତା ପାଇଁ ପେନ୍ସନ୍ ଦରକାର କରୁଛୁ, ସେ ପେନ୍ସନ୍ ସିଷ୍ଟମ ରହି ଲୋକ ଅଛନ୍ତି, କଣ୍ଟିଜେଣ୍ଟ ପେଡ୍ ଏମ୍ପ୍ଲୟି ଆଉ ଆଉଟସୋର୍ସିଂ ଏବଂ ଯେଉଁମାନେ part time, full time employee, ତାଙ୍କୁ ପରମାନେଣ୍ଟ କରାଯାଉ। ଏବଂ ତା ସାଙ୍ଗେ ସାଙ୍ଗେ ମେହନତି ମଣିଷଙ୍କର, ଚାଷୀଙ୍କର ଯେଉଁ ଦାବି, ସେ ଦାବି ଯଥାର୍ଥ ଦାବି ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ କମିଶନର ରିପୋର୍ଟ ରେକମେଣ୍ଡେସନ ଅନୁସାରେ ସରକାର ଯେଉଁ କହିଥିଲେ ତାଙ୍କ ଷ୍ଟ୍ରାଇକ୍ ବାପସ କରିବା ପାଇଁ ତାଙ୍କ ଦ୍ୱିଗୁଣା କରିଦେବେ, ତାଙ୍କ ଏମ୍ଏସ୍ପି କରାଯାଇନି।
ସାରା ଦେଶର ପ୍ରାୟ 25 କୋଟି ଲୋକ, ସେମାନେ ଶ୍ରମିକ, ସେମାନେ ମୋଦି ସରକାରଙ୍କର ଜନବିରୋଧୀ ଆଉ ଦେଶ ବିରୋଧୀ ନୀତି ବିରୁଦ୍ଧରେ ସେମାନେ ବସ୍ତୁତ ଧର୍ମଘଟ କରିକି ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କ'ଣ କାରଣ କ'ଣ ନା, ୟା ଭିତରେ ଏ ମୋଦିଙ୍କର 11 ବର୍ଷର ଶାସନ, ୟା ଭିତରେ ଆମ ଦେଶରେ ସେ ଦେଇଥିବା କୌଣସି ଗୋଟିଏ ହେଲେ ପ୍ରତିଶ୍ରୁତି ତ ପୂରଣ ହେଇନି। ଆମ ଦେଶ ଆହୁରି ରସାତଳକୁ ଯାଇଛି। ସେମାନେ ପ୍ରଚାର କରୁଛନ୍ତି ଆମ ଦେଶ କୁଆଡ଼େ 4 ନମ୍ବର ଅର୍ଥନୀତି ହେଇଗଲା, ଜାପାନକୁ ଟପିଗଲା। କିନ୍ତୁ ଜାପାନର ଜନସଂଖ୍ୟା ହେଉଛି ଆମ ଜନସଂଖ୍ୟାର 10 ଭାଗରୁ ଭାଗେ। କିନ୍ତୁ ସେଠିକାର ଲୋକଙ୍କର ଆୟ ହେଉଛି, ମୁଣ୍ଡ ପିଛା ଆୟ ହେଉଛି 30 ଭାଗ, ଆମଠୁ 30 ଗୁଣ ଅଧିକା। ଆମେରିକାର ସେମିତି। ତେଣୁ ସେ କଥା କୁହାଯାଉ, ଆମ ଦେଶରେ ବର୍ତ୍ତମାନ ଉପରେ ଥିବା ମାତ୍ର 1% ଲୋକ, ସେମାନଙ୍କ ହାତରେ ପରମାନେଣ୍ଟ ଚାକିରି, ସେଠି ଟେମ୍ପୋରାରୀ ଚାକିରି ରଖିବା ଫଳରେ କମ୍ ମଜୁରୀରେ ଲୋକଙ୍କୁ ଦାସ ଭଳି ଖଟାଯାଉଛି। ଏବେ ଆହୁରି ଦାସ କରିବା ପାଇଁ।
ଯେଉଁ କଥା ପୂର୍ବରୁ ମାନେ ସାଥୀ କହୁଥିଲେ, ଭାରତବର୍ଷରେ ନୂଆ ଅର୍ଥନୀତି ଆସିବା ପରେ 1991 ମସିହାରେ ଏଇଟା ହେଉଛି 23ତମ ଧର୍ମଘଟ। ଅତୀତରେ 22ଟି ଧର୍ମଘଟ ଆମେ କରିଛୁ, କିନ୍ତୁ ତାଠାରୁ ଏ ଧର୍ମଘଟ ସବୁଠୁ ବଳିଯାଇଛି, ତାର ଗୁରୁତ୍ୱ ହେଉଛି ଅଧିକ। ଯେଉଁ 17 ଦଫା ଦାବି ନେଇକି ଆଜି 25 କୋଟି ଶ୍ରମିକ କର୍ମଚାରୀ ଓହ୍ଲାଇଛନ୍ତି ରାଜରାସ୍ତାକୁ, ସେଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେଉଁ ଶ୍ରମ ଆଇନ ଯେଉଁ ଥିଲା, ତା ପରିବର୍ତ୍ତେ ସରକାର ଶ୍ରମ କୋଡ଼୍ ଆଣିଛନ୍ତି। ଶ୍ରମ କୋଡ଼୍ ମାନେ ତାର ନଖ ବା ଦାନ୍ତ ନାହିଁ, ଅର୍ଥାତ୍ ଲୋକ ଆଇନର ଆଶ୍ରୟ ନେଇପାରିବେ ନାହିଁ। ମାନେ ସିମ୍ପଲ୍ ସରଳ ଭାଷାରେ କହିଲେ, ଗୋଟେ ଶ୍ରମିକ ବା କର୍ମଚାରୀ ଆଜି ଦାସ ହେଇଯିବ ବା କ୍ରୀତଦାସ ଭଳି କାମ କରିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁ ବଡ଼ ବଡ଼ ପୁଞ୍ଜିପତି ମାନେ ରହିଛନ୍ତି, ଯାହାଙ୍କ ପଇସାରେ ଆଜି ଏମାନେ ଶାସନ ଗାଦିରେ ବସିଛନ୍ତି, ତାଙ୍କର ସେବା ପାଇଁ ସିଏ ଶ୍ରମିକ କର୍ମଚାରୀ ଅଧିକ। ଆମର ଗୁଜୁରାଟର ରାଜ୍ୟ ସରକାର ସିଏ।
ଇଏ ତାର 1948 ମସିହାର ଫ୍ୟାକ୍ଟ୍ରି ଆକ୍ଟ ପରିବର୍ତ୍ତନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।